ବରଗଡ଼ନେ ଦିନର ଦୁଇ ପହରେ ଛାତ୍ରୀଙ୍କୁ ଅସଦାଚରଣ୍। ହଁ ଆଜ୍ଞା, ଏନ୍ତା ଗୁଟେ ଖବର ଆସିଛେ ବରଗଡ଼ ଜିଲ୍ଲାନୁ। ଗଲାକାଲ ଗୁଟେ ଭିଡ଼ିଓ ଭାଇରାଲ ହେବାର ଦେଖବାର୍କେ ମିଲିଥିଲା। ବରଗଡ଼ କଲେଜ ରୋଡ ଚାର ଛକନେ ଜଣେ ନିଶାସକ୍ତ ଯୁବକ ଦିନର ଦୁଇ ପହରେ ଜଣେ ଛାତ୍ରୀଙ୍କୁ ସଦାଚରଣ କରୁଥିବାର ଗୁଟେ ଭିଡ଼ିଓ ଭାଇରାଲ ହେଇଛେ। ନିଶାସକ୍ତ ଯୁବକଙ୍କର ଛାତ୍ରୀଙ୍କୁ ସଦାଚରଣ ଘଟଣାକେ ନେଇକରି ମଙ୍ଗଳବାର ଦିନ ଦିନର 11 ବଜେ ବିଜୁ ଛାତ୍ର ଜନତା ଦଳ ତରଫରୁ ଟାଉନ୍ ଥାନାକେ ଗୁଟେ ଅଭିଯୋଗ ପତ୍ର ଦିଆଯାଇଛେ। ଦିନର ଦୁଇ ପହରେ ଏନ୍ତା ଘଟଣା ଘଟିଥିବାରକେ ନେଇକରି ବିଜୁ ଛାତ୍ର ଜନତା ଦଳ ତରଫରୁ ଟାଉନ୍ ଥାନା ଅଧିକାରୀଙ୍କୁ ଗୁଟେ ଅଭିଯୋଗ ପତ୍ର ଦିଆଯିବାର ସାଙ୍ଗେ ତୁରନ୍ତ ଦୋଷୀକେ ଗିରଫ କରିକରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାରକେ ଦାବି କରାଯାଇଛେ। ସବୁଦିନ ଇ ରାସ୍ତା ଦେଇକରି ଶହ ଶହ ଛାତ୍ରଛାତ୍ରୀ ଯିବାର ଆସିବାର କରୁଥିବା ବେଲକେ ଲୁଟପାଟ ଘଟଣା ବି ବଢ଼ବାରକେ ଲାଗିଛେ। ସେଥିର୍ଲାଗି ସେଠାନେ ଗୁଟେ ପୋଲିସ ଫାଣ୍ଡି ଆଉ ସିସିଟିଭି ବ୍ୟବସ୍ଥା କରାଯାଉ ବୋଲି ଦାବି ହୋଇଛେ। ତ ଦେଖାଯାଉ ପୁଲିସ ପ୍ରଶାସନ ଇ ଘଟଣାକେ କେନ୍ ଦୃଷ୍ଟିରେ ଦେଖୁଛନ୍ ଆଉ କେତେ ଜଲ୍ଦି ସେ ଜାଗାରେ ସିସିଟିଭିର ବ୍ୟବସ୍ଥା କରାଯାଉଛେ।
ଜୁହାର, ନମସ୍କାର। ମୁଇଁ କରଣ ସିକନ୍ଦର, ବରଗଡ଼ର ଗୋଟେ ବାସିନ୍ଦା, ପ୍ଲସ୍ ପଞ୍ଚାୟତ ମହାବିଦ୍ୟାଳୟର ଗୋଟେ ଛାତ୍ର। ସମସ୍ୟା ତ ନାଇଁ, ଗୋଟେ ଅଭାବନୀୟ ଘଟଣାଟେ ଘଟଲା। କାଲକା ମୁଇଁ ରାତି ମୋବାଇଲ ସ୍କ୍ରୋଲ୍ କରୁଥିଲି ଆଉ ଗୋଟେ ଅନନୋନ୍ ନମ୍ବରରେ ଗୋଟେ ଭିଡ଼ିଓଟେ ହେଲା ମନିକେ। ଆଉ ସେ ଭିଡ଼ିଓରେ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ଗୋଟେ ଆମର ପଞ୍ଚାୟତ କଲେଜ ଯିବା ରାସ୍ତାରେ ଯେନ୍ ନାକା ଛକଟା ଅଛି, ଚାର ଛକଟା ଅଛି, ସେନୁ ଗୋଟେ ନିଶାସକ୍ତ ଅବସ୍ଥାରେ ଗୋଟେ ଯୁବକ ଆମର ଗୋଟେ ବୁହେନକେ, ଗୋଟେ ଛାତ୍ରୀକେ ଏନ୍ତା ଆଉଥିଲା ବେଲେ ପେଟ୍ କେନ୍ତା ଟାମଡ଼ି ଦେଇ, ତାର ମାନେ ଅସଦାଚରଣ କରିଛି। ଆର୍ ଭିଡ଼ିଓ ଯିଏ ବନେଇଛେ ସେ ଭାଇ କିଏ ଯେ ମୁଇଁ ନାଇଁ ଜାନି, ବାକି ସେ ଭିଡ଼ିଓଟା ଆକ୍ଚୁଆଲି ଆକ୍ସିଡେଣ୍ଟାଲି ପଲେଇছে ତାର ଭିଡ଼ିଓରେ। ସେ ଭିଡ଼ିଓଟା ସେ ଆକ୍ଚୁଆଲି ସେ ଯେନ୍ ନାଲିକେ ସଫା କରୁଥିଲେ, କୁଡୁଥିଲେ, ହେଟା କରୁଥିଲା ସେ ଭିଡ଼ିଓ। ଆର୍ ଅଚାନକ ତାର ମାନେ ପଲେଇ ହେଇଯିବେ ନା, ଏଇ ଭିଡ଼ିଓଟା ପଲେଇ ଯାଇଛି। ସେ ଡେଲିବରେଟଲି ନାଇଁ କରି। ବହୁତ ଲୋକ କମେଣ୍ଟ ବି କରୁଛନ୍ ଯେ ଯଦି ଏନ୍ତା ଭିଡ଼ିଓ କରୁଥିଲା ବେଲେ କାଁ ହେଲା ଯେ ସେ ଆଗକେ ନାଇଁ ହେଲା ଆର୍ ଆକ୍ସନ୍ ନେଲା ବୋଲେ। ମୁଇଁ କହିଦଉଛେ, ସେ ଭାଇକେ ମୁଇଁ ଚିହ୍ନିବି ନାଇଁ, ଜାନିବି ନାଇଁ। ସେ ଭିଡ଼ିଓ ଆକ୍ସିଡେଣ୍ଟାଲି ପଲେଇ ଯାଇଛେ। ଆରୁ ଯେନ୍ଟାକି ମୋତେ ବହୁତ ଖରାପ ଲାଗଲା, ମୋର୍ ଦିଲକେ ବହୁତ ଠେସ୍ ପହଞ୍ଚିଲା। ଗୋଟେ ଆମର ପ୍ରଶାସନ ତାର ମାନେ ଏତ୍କି କମଜୋର ହେଇଗଲାନ, ଡର ନାଇନ ପୁଲିସ କି ଯେ ଲୁଟ୍ ମାର ତ ହଉଥିଲା ହେ ଜାଗାନୁ। ଆପଣ ମାନେ ପହଲା ବି ଦେଖିଥିବେ, ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ବହୁତ ଆନ୍ଦୋଳନ କରିଛୁ ଲୁଟ୍ ମାର ବିରୋଧରେ ହଉ କି ବହୁତ ଜିନିଷ। ହେ ଆଡ଼ୁ ଟୁକେଲ ପିଲାମାନେ ଯିବାର ଆଇବାର ବି ବନ୍ଦ କରିଦେଲେନ, ତୁରା ଆଡ଼ୁ ଯେନ୍ ଗୋଟେ ରାସ୍ତାଟେ ଅଛି। ତ ଏଇ ସବୁ ଜିନିଷ ଆମେ ପ୍ରତିବାଦ କରିକରି ଆମେ ଜଷ୍ଟ ଖାଲି ମେମୋରାଣ୍ଡମଟେ ଦେଇଥିଲୁ। ଆର୍ ଆମର ଡିମାଣ୍ଡ ଏଇଟା ଯେ ହେ ପିଲାକେ ଆରେଷ୍ଟ କରାଯାଉ, ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଟୁକେଲ ବୁହେନ ଯିଏ ବି ହେଇଥାଉ, ଆମେ ତାର ଲାଗି ନ୍ୟାୟ ଲାଗି ଆମେ ଠିଆ ହେମୁ। ଆଉ ଯଦି ଆମର ଡିମାଣ୍ଡ ଆର୍ ଗୋଟେ ଅଛେ, ଆଉଟପୋଷ୍ଟ ଗୋଟେ ଦିଆ ହଉ। ଆମେ ଆନ୍ଦୋଳନ କରିଥିଲୁ ବେଲେ ଆଉଟପୋଷ୍ଟ ଦେଇଥିଲେ, ତାପରେ ରୋଡ ରାସ୍ତା ବନଲା ବେଲେ ଆଉଟପୋଷ୍ଟ କେ ଅଲଗା ଦେଇଛନ୍। ଆଉ ଆମର ପଞ୍ଚାୟତ କଲେଜ ଗୋଟେ ଆଉଟପୋଷ୍ଟ ବୋଲିକରି ମୁଇଁ ହାୟର ଏଜୁକେସନ ମିନିଷ୍ଟରକେ 30 ଥର କହିଲିନ, ଏସପି କେ ବି 30 ଥର କହିଲିନ। ଆଗକେ ବି ଯିମୁ ଆମେ। ଆମର ଡିମାଣ୍ଡ ଯଦି ଫୁଲଫିଲ୍ ନାଇଁ ହେଲା ତାହେଲେ ଆଗକେ ଆମେ ଛାତ୍ର ସୁରକ୍ଷା ଆନ୍ଦୋଳନ କରମୁ ବିଜୁ ଛାତ୍ର ଜନତା ଦଳ ବରଗଡ଼ ତରଫରୁ। ଦିନର ଦୁଇ ପରେ ଯଦି ଡେ ଲାଇଟ୍ରେ ଏନ୍ତା ଘଟଣା କରୁଛେ ବେଲେ ନିଶ୍ଚିତ ଭାବରେ ଆମର ଲାଗି ବହୁତ ସରମର କଥା, ବରଗଡ଼ ଜିଲ୍ଲା ଲାଗି ସରମର କଥା। 3000 ଛୁଆ ଯେହେତୁ ପଢ଼ୁଛନ୍, ପଡ଼ୋଶୀ ଆମର ଜିଲ୍ଲାମାନଙ୍କୁ ଆଉଛନ୍ ପଢ଼ି, ଶିକ୍ଷାର କେନ୍ଦ୍ର ପାଲଟିଛି ବରଗଡ଼, ତାର ସାଙ୍ଗେ ସାଙ୍ଗେ ନିଶାର ବି କେନ୍ଦ୍ର ହେ, ଅସଦାଚରଣର କେନ୍ଦ୍ର ହେ। ଆଉ ଏଇ ଘଟଣାଟା ଆପଣ ମୁଇଁ ତ କେବେ ବରଗଡ଼ ଏନ୍ତା ହେବା ବୋଲି ନାଇଁ ଜାଣିତେ, ମୋତେ ବହୁତ ଖରାପ ଲାଗଲା ବୋଲିକରି ଆଜି ଆମେ ଥାନା ଯାଇଛୁ।
ନମସ୍କାର, ମୁଇଁ ପ୍ରମିତା ସାହୁ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ ସମାଜଶାସ୍ତ୍ର ବିଭାଗର ଗୋଟେ ଛାତ୍ରୀ। ଗଲା କାଲ ଗୋଟେ ଇନସିଡେଣ୍ଟ ହେଇଛେ କି ଆମର ବୁହେନ ଗୋଟେ ଆସୁଥିଲେ ନାକା ଛକରୁ, ଆଉ ଗୋଟେ ନିଶାସକ୍ତ ଲୋକ ଗୋଟେ ୟା ଫିର ପିଲା ଗୋଟେ ତ ନାଇଁ ଜାନବାର, ବାକି ସେ ବୁହେନର ପେଟକେ ମତଲବ ବ୍ୟାଡ୍ ଟଚ୍ କରିଛନ୍ ସେ। ତ ତାର ପ୍ରତିବାଦରେ ଆମେ ଆଜି ଥାନା ନିକେ ଆସିଛୁ। ତ ସେ ଯିଏ ବି ସେ ନିଶାସକ୍ତ ସେ ଯୁବକ ଯିଏ ବି ତାହାକେ ଆଇଡେଣ୍ଟିଫାଏ କରାଯାଉ, ତାର ଖିଲାଫରେ ଆକ୍ସନ୍ ନିଆଯାଉ। ଆଉ ସେନୁ ଖାଲି କେଲକା ଏଇ ଗୋଟେ ବୁହେନ ସାଙ୍ଗେ ଏନ୍ତା ହେଇଛେ, ଆମେ ଏନ୍ତା ମତଲବ ଗୋଟେ ବୁହେନ ସାଙ୍ଗେ ଏନ୍ତା ହେବା ବୋଲିକିରି କିଛି ଏନ୍ତା ନାଇଁନ। ଆଗକେ ବି ଆଉ ବି ବୁହେନ ମାନେ ସିଆଡ଼ୁ ଯିବେ ଆସିବେ, ଆମେ ବି ଆଜା ବାଜା ହଉଛୁ ସିଆଡ଼ୁ, ତ ଆମର ସାଙ୍ଗେ ବି ଏନ୍ତା ହେବାର ଚାନ୍ସ ଅଛେ। ତ ମୁଇଁ ନାଇଁ ଚାହବାର୍ କି ଆସବାର କେଲ୍ ଠାନୁ କି ଆଗକେ ବି ତାର ସାଙ୍ଗେ ବି ଏନ୍ତା ଆଉ କିଛି ହଉ। ଆଗାମୀ ଦିନରେ ଯଦି ଏନ୍ତା ହଉଛେ ବେଲେ ଆମର ଛାତ୍ର ସମାଜ ରାଜରାସ୍ତାକେ ଓହ୍ଲାବା ଆଉ ତାର ପ୍ରତିବାଦ ନିଶ୍ଚିତ ଭାବେ ତାର ପ୍ରତିବାଦ କରବା।
ବରଗଡ଼ନୁ ସୁନୀଲଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ତୁ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍।
ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.